ତାକୁ 16 ବର୍ଷ।
ତ କେତେବେଳ ଟାଇମରେ ସେ ଘରୁ ଯାଇଛି?
4:30।
କଣ ପିନ୍ଧିକି ଯାଇଛି?
ତା ଅରେଞ୍ଜ କଲର ଡ୍ରେସଟା, ସାର୍ଟଟା ଆଉ ମିଲିଟାରୀ ହାଫ ସାର୍ଟ ପ୍ୟାଣ୍ଟଟା। ହଁ, ଆଗରୁ ହେଲେ ଏମିତି ହେଇ ଯାଇ ପଳେଇ I, ଏଇଠି ଯୋଉ ଯାଇଛି ଆଉ ବାହୁରେ।
ମାଉସୀ, ଆପଣଙ୍କ ନାଁଟା କଣ?
ଛବିତା ଦାସ।
କଣ ହେଇଛି ଆପଣ ପୁଅ ଫଟୋ ଧରିକି ଆଜି ଯୋଉ ଆସିଛନ୍ତି, କଣ ହେଇଛି?
ଆମର ଛୁଆ ଛୁଆ ହଜି ଯାଇଛି ଆମର।
ନା କଣ ପୁଅର?
ଅରୁଣ ଦାସ।
କେବେଠୁ ଏମିତି ହେଲା? କେତେ ବୟସ ତାଙ୍କୁ, କଣ କହିବ?
ମଙ୍ଗଳବାର 10 ତାରିଖ 4:30।
କେତେ ବୟସ ହବ?
16 ବର୍ଷ।
ଆପଣଙ୍କର ସେ ଗୋଟେ ପୁଅ?
ନାଇଁ, ଆହୁରି ଅଛି, ଝିଅ ପୁଅ ଅଛନ୍ତି ଗାଁରେ।
ତ ପୁଅର ନାଁ କଣ ଥିଲା?
ଅରୁଣ ଦାସ।
ଅରୁଣ ଦାସ।
ହଁ, ଥାନା ବାଲା କହିଲେ ଆମେ ତ ଖୋଜାଖୋଜି କରୁଛୁ, କୋଉଠି ପାଉନୁ, ତମେ ହେଲେ ଖୋଜାଖୋଜି କର, ଯୋଉଠି ପାଇବ ତମେ ଆମକୁ ଫୋନ କରିବ, ଆମେ ତମକୁ ଫୋନ କରିବୁ। 3 ଦିନ ହେଲା। ନାଇଁ, ରାଗିନି, ତାର ମୁଣ୍ଡ କିଛି କାମ କରୁନି। ହଁ। ତାକୁ 16 ବର୍ଷ।
ତ କେତେବେଳ ଟାଇମରେ ସେ ଘରୁ ଯାଇଛି?
4:30।
କଣ ପିନ୍ଧିକି ଯାଇଛି?
ତା ଅରେଞ୍ଜ କଲର ଡ୍ରେସଟା, ସାର୍ଟଟା ଆଉ ମିଲିଟାରୀ ହାଫ ସାର୍ଟ ପ୍ୟାଣ୍ଟଟା। ହଁ, ଆଗରୁ ହେଲେ ଏମିତି ହେଇ ଯାଇ ପଳେଇ I, ଏଇଠି ଯୋଉ ଯାଇଛି ଆଉ ବାହୁରେ।
ତ ଆଗରୁ କୁଆଡେ କୁଆଡେ ସବୁ ଯାଇଥିଲା, ଆପଣ କେମିତି ପାଇଥିଲେ ଆଉ?
ତା ସାଥିରେ ପଳେଇ I, ଆମେ ଖୋଜାଖୋଜି କଲେ ପଳେଇ I, ନହେଲେ କିଏ କୋଉଠି ବାହାରେ ତୁଣ୍ଡ କଲେ ପଳେଇ ଆଉଥାଏ।
ଆପଣ କିଛି ସେମିତି ସନ୍ଦେହ ହଉଛି କି ପୁଅ ଯେହେତୁ 3 ଦିନ ହେଲା ଆସିନି?
ହଁ।
କଣ ସନ୍ଦେହ କରୁଛନ୍ତି?
ହଁ।
କଣ ସନ୍ଦେହ କରୁଛନ୍ତି?
କଣ ବୋଲେ ଆମ ପୁଅ କୋଉଠି କିଏ ରଖିଛି କି ମାରହାଣ କଲା, ମୁଁ କିଛି ଜାଣିପାରୁନି।
କୋଉ ଥାନାରେ ଏଫଆଇଆର ଦେଇଛନ୍ତି?
ମୈତ୍ରୀ ବିହାର ଥାନା।
ମୈତ୍ରୀ ବିହାର। ତ କଣ କହିଲେ ଥାନା ବାବୁ ଆପଣଙ୍କୁ?
ତାଙ୍କେ କହିଲେ ଯେ ଆମେ ଖୋଜାଖୋଜି କରୁଛୁ, କୋଉଠି ପାଉନୁ, ଯଦି ଖୋଜାଖୋଜି କରୁ ବୋଲେ ତମକୁ ଜଣେଇବୁ, ନହେଲେ ତମେ ଯୋଉଠି ପାଇବ ଆମକୁ ଟିକେ ଜଣେଇବ ବୋଲି କହିଛନ୍ତି। ଆମେ ଖୋଜୁଛୁ।
ଘରେ କିଏ କିଏ ଆପଣ ରୁହନ୍ତି?
ଘରେ ଆମେ 3 ଜଣ ଥିଲୁ। 5 ଜଣରୁ ତାଙ୍କେ ଝିଅ ପରୀକ୍ଷା ଦବ ବୋଲି ବଡ ପୁଅ ଧରି ପଳେଇଲା ତାକୁ। ତାଙ୍କ ବାବା ଥିଲେ, ଅଣ୍ଟା କାଟୁଛି। ତାଙ୍କ ଉପରେ ସାର୍ ଆମର ଭରସା ଟିକେ ହଉନି। ଏବେ 3 ଦିନ ହେଲାଣି, ଯଦି ଆମେ ପିଲାକୁ ପାଉନୁ ବୋଲେ କିଏ ଖୋଜିବ କିଏ ଆଉ କହୁନାହାନ୍ତି।
ପୁଅ କଣ ପଢୁଥିଲା?
ପୁଅ ପଢୁଥିଲା ଯେ ତାକୁ କିଛି ଆଉନି। 8।
ଆଉ ପଢିଲାନି?
ନାଇଁ, ବାଇପାସ ରୋଡ ଯାଇପାରିବନି ବୋଲି ଆମେ ଛାଡ଼ିଲୁ ନାହିଁ।
ତ ମାଉସୀ, ଯଦି କିଏ ପାଇବେ ଆପଣଙ୍କ ପୁଅକୁ ତ କେମିତି ଜଣେଇବେ? କଣ ସେମିତି କଣ୍ଟାକ୍ଟ ନମ୍ବର ଆପଣ ରଖିଛନ୍ତି କି କଣ ରଖିଛନ୍ତି ଯେ ପୁଅ
ସାର୍, ମୁଁ ଦି ଜଣଙ୍କୁ, ଦିଟା ପୁଅକୁ ସେ ମଇଳା ଟାଙ୍କି ପାଖରେ ନମ୍ବର ଦେଇଛି ଛକରେ। ମୁଁ କହିଲି ଯଦି ଏ ପୁଅଟା ଯଦି ପାଇବ ତମେ ଏ ନମ୍ବରରେ କଲ୍ କରିବ ବୋଲି କହିଛି।
ତ କଣ ଅନୁରୋଧ କରିବେ ଆପଣ? ଆମ ମାଧ୍ୟମରେ ଆପଣ କଣ ଅନୁରୋଧ କରିବେ, ଯୋଉମାନେ ପାଇବେ ତ କେମିତି ପାଇବେ?
ସେ ନମ୍ବରରେ ଫୋନ କରିବେ, ଆମକୁ ଜଣେଇବେ ବୋଲି କହିଛି।
ନମ୍ବର ମନେ ଅଛି?
ହଁ, ସେ ନମ୍ବର ସେ ଫର୍ମ ଦେଇଛି।